ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଧୋଇ ପାଧେଇକି ଆସିକି ଲଗା ଲଗି ଆଜି ଭାତ ବସେଇବି। ଦେଖିବା ଭାତ ବସେଇବା ନା କ'ଣ। ପିଲା ସବୁ ଆଜି ସକାଳୁ ପଳେଇଛନ୍ତି ସ୍କୁଲ। ତାଙ୍କ ବିଜ୍ଞାନ ମେଳା ବିଷୟରେ କ'ଣ ଡିସ୍କସନ୍ ସାର୍ ସବୁ କରିବେ ତ କେଉଁଠି କ'ଣ ହେବ ବୋଲି ଯାଇଛନ୍ତି ସକାଳୁ ସବୁ ଆଜି। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଭିଡ଼ିଓ ସବୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ସାଙ୍ଗମାନେ, ଆସିଗଲି ପଖାଳ ଖାଇବା ପାଇଁ। ଆଜି ପଖାଳ ଖାଇବାରେ କ'ଣ ହେଇଛି? ପଖାଳ ଭାତ, ଲଙ୍କା ପତର, ପୋଇ ପତର, ତାକୁ ଆଳୁ ପକେଇ ଭାଜିଛି। ଖାଲି ଲଙ୍କା ପତର ଆଳୁ ପକେଇକି ଭାଜି ଦେଇକି କଞ୍ଚା ଲଙ୍କା ପକେଇକି ଭାଜିଲେ ଭଲ ଲାଗିବ। ଲଙ୍କା ପତର, ପୋଇ ପତର, ଆଳୁ ପତର ଖାଇସାରେ। ଟାଇମ୍ ହେଲା, ଟିଉସନ୍ ଟାଇମ୍। ଏଇ
ହଁ ଅଜା, ଭଲ ଅଛଟି? ଆଇଦିଅ, ଭଲ ଅଛି?
ହଁ, ଭଲ ଅଛି ଆଉ ସେମିତି ଅଧା ଅଧି ଆଉ।
ଆମ ଘରକୁ କୁଣିଆ ଆଇଛନ୍ତି, ଦେଖନ୍ତୁ।
ହଁ, ପିଲାରା ସବୁ
ନାନୀ, ଭାଇନା।
ସମସ୍ତେ ଆସିଛନ୍ତି, ହଁ।
ଭାଇନା, କେତେବେଳେ ଆସିଲ?
ହଁ, ଆସିଲୁ ଆଉ ଏଇନା ଆସିକି ପହଞ୍ଚିଲୁ।
ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ଥଣ୍ଡା ପିଅନ, ଚାହା କରିବା। ତମେ ଥଣ୍ଡା ପିଅନି, ମୁଁ ଜାଣିଛି। ଚାହା ଟିକେ କରିଦବା।
ଆଉ
କ'ଣ କରିବା ନା, ଆଉ ଟିକେ ଯାଉ, କାନ୍ଦଣା ବାହାରିବ।
ଏଇନା ଜଷ୍ଟ ପହଞ୍ଚି ଟିକେ।
କାନ୍ଦଣା ବାହାରିବ।
ଘରେ କିଏ ନାହାନ୍ତି କିଲୋ?
ଓ ମା ମୋର, କେତେ ଦୁଃଖ ଦଉଛୁ କିଲୋ ବୋଉ ମୋର, ଗୋଡ଼ ତଳ ତଳ ସଂକୀର୍ଣ୍ଣ ଚିପିଲୁ କିଲୋ ବୋଉ ମୋର।
ମୋର ଦେଖନ୍ତୁ କାନ୍ଦଣା। କେମତେ ଚାଇଲୁ ନାନୀ?
ମୁଁ ମଜାମଜି କରିଦେବି।
ପୁଣି ଦାଣ୍ଡ ଆଡ଼େ ଭାଇନା ମୁଣ୍ଡିଆନି। ଏଠି ଚାହା ବସେଇଛି ଭଲରେ। ନାନୀ ଆମର ଶୁକ୍ରବାର ଓଷା କରୁଛି, ପିଇବନି ତ କୂଅରୁ ପାଣି ଢାଳି ଆଣିକି ମୁଁ ଚାହା ବସେଇଛି ଟିକେ ନା। ଏଥର ତ କୁଣିଆଙ୍କର ଲମ୍ବା ଲାଇନ୍ ଲାଗିବ, ଅଷ୍ଟମୀ ପାଇଲାଣି ଯେ।
କରୁଛି ଓକେ ସେଇତ।
ତ ଏଠି ଡାଲମା ବସିଛି ଆମର, ଦେଖନ୍ତୁ। ଆଜି ନାନୀର ସନ୍ତୋଷୀ ଉପାସ, ସେ ଖାଇବନି। ଅରୁଆ ସବୁ ରନ୍ଧା ଚାଲିଛି ଏଠିକିନା। ଏବେ ଡାଲମା ବସିଛି, କ'ଣ ଭଜା ଭଜି ହବ, ଅରୁଆ ଭାତ ରନ୍ଧା ହବନି। ଆରେ ପୁଅ, ପିଲା ସବୁ ଟ୍ୟୁସନ୍ ଆଇଲେଣି ହେରି। ତମେ କ'ଣ ମଠରେ ଯାଇ କରୁଛ?
ନାଇଁ।
ମଠରେ ନା ତମ ଘରେ ତମେ କରୁଛ?
ନାଇଁ, ମୋର ଇଟାଳ ଘର ଅଛି।
ଏଠି
ଆମର ଘର ଅଛି ବାରିପଦା।
ହଁ ହଉ, ବୋଉ ଆଣିଛି ଅଫିସ ଖାଇକି ଶୋଇପଡ଼ିବ ଆଉ।
ତମେ କାହିଁ ଯିବ କହିଲ? ମୁଁ ମରିଗଲେ ଯିବ ଆମ ଘରକୁ ଯେତେବେଳେ ଯାଉଛ, ବୁଢୀଟା ଅଛି।
ନାଇଁ, ଯାଇନଥିଲି, କିନ୍ତୁ ଯାଇଥିଲି ଆର ବର୍ଷ ଯଜ୍ଞକୁ।
ନାତି ମାନଙ୍କୁ ଲକ୍ଷେ ମୁଣ୍ଡିଆ ମାରିଛି, ତାଙ୍କର ଭଲ ଲାଗୁଛି। ତମେ ଯାଉଛ, ଇଏ କୁଆଡେ ପଣ୍ଡା ଆଙ୍ଗୁଳିଆକୁ ଦେଖିବାକୁ ଯାଉଛ।
ସମସ୍ତଙ୍କ ନାଁରେ ପାଣି ଦଉଛନ୍ତି।
ଇଏ ସେଦିନ ସକାଳେ ଗଲା ଗଲାବେଳକୁ ଆଉ ମୁଁ ଏ ଦି ପୂଜା କରି ଚନ୍ଦ୍ର ଫଟୁଛି, ବୋଉ ଗଲା ଇଆଡ଼ୁ।
ଆଉ ତୁ ମତେ ଆମ ଘରକୁ
ଆଉ ଇଏ ତ ଗୋଟିଏ ଆଡ଼ୁ ବୁଲୁ ଟୁଲୁ ଶ୍ରୀକାନ୍ତ ବିକାଶ ଯାହା ମନେ ପଡ଼ିଲା,
ଏ ସବୁଦିନ। ଆରେ ଆଉ କାହାର ମନେ ପଡୁନି, ମୁଁ କହୁଛି ମୋ ପରିବାର, ଆଉ କଣ କହିବୁ?
ଯାହା ମନେ ପଡ଼ିଲା ମୁଁ ଚନ୍ଦ୍ର ପଡୁଛି, ମୁଁ ଶୁଣୁଛି।
ଏ ମାସ ଯାକ ମୁଁ କିଛି ନାହିଁ, ସକାଳ ବେଳା କିଛି ଭୋଗରାଗ ନଉନି, ବେଲପତ୍ର, ଫୁଲ, କ୍ଷୀର ନେବି ସମ୍ବନ୍ଧିକ ନାଁରେ ଏখাନେ ମାସ ଯାକ। ଆଉ ଯୋଉ ଶନିବାରକୁ ସୋମବାର 12 ମାସ ଯାକ।
ଭଲ ଜଳସା କରିଥିଲେ, ପୁଣି ଦଶ ଖଣ୍ଡ ସମସ୍ତେ ଯାଇକି ମାଡ଼ି ବସିକି ଇଏ କରିବେ ନା ଆଉ।
ହଁ, ସେତିକି ତ ଆଉ ମତେ ଦବା ନବା ହିଁ ନାହିଁ।
ହଁ।
ଯେତେବେଳେ ମରିଯିବି ସେତିକିବେଳେ ଯାଇକି ଆମ ମା ବୋଲି
ତୁ ଇଏ ତ ଇଏ ବୋଉ ସିଏ କଣ କହୁଛି? ସିଏ ହେଲା ଓକିଲ, ଏତେ କଦରେ କଦରେ ତତେ କହୁଛି ଘରେ।
ସିଏ କହୁଥାଉ, ତା କଦରିଆକୁ ତ ମୁଁ କହିଲି ମାଡି ବସିବ ଯାଇକି।
ହଁ, ଆମେ ଯିବୁନି ନା ଦଶ କାଟିବାକୁ?
କଣ ମୋ ନାତି ଆଁ,
ଯିବୁନି ଦଶ କାଟିବାକୁ?
ମୁଁ ତ ମରି ଯାଇଥିବି,
ହଁ,
ଯାଉଛ କି ନ ଯାଉଛ ଦେଖିବାକୁ ଆସୁଛନ୍ତି।
ମୁଁ କଣ ଦେଖିବାକୁ ଆସିବି?
ନାଇଁ, ଦେଖିବନି।
ତୁ ଜବରଦସ୍ତିରେ ଯିବ, ତମକୁ କିଏ ଡାକିବ କିଏ ନାହିଁ। ତମେ କହିବ ଆମ ମା ଯେବି ଭାବୁଥବ ପାଣି ଟିକେ ଦେଲେ ପାଇବି, ନହେଲେ ଗଲି ସେମିତି।
ହଁ, କୋଉ ରୂପରେ ଆସି ଡାକି ଦେଇକି ପଳେଇବା ଆଉ।
ଏ କୋଉ ମୁଁ ଆସିବିନି, କାହିଁ ଆସିବି ଯେ ମୋ ପିଲା ଭଲରେ ରହେ, ମୁଁ ଡରିବି।
ଆଁ ହଁ।
ଯାରେ କାଇଁ ବଇଛୁ?
ଭୋଜି ବଣ୍ଟା ହେଲା। ଆମ ଭଉଳ ଘର ମା ଆଣିଛନ୍ତି ହବିଷ ଭାତ, ବୋଉ ବାଣ୍ଟିକି ଦେଉଛନ୍ତି ସମସ୍ତଙ୍କୁ।
ଆଉ ଥବ ମୁଁ ଆଉ କିଣି ଯାଇନି, କହିଲେ ବହି
କାନିକା ମା କରିଛି।
କାନିକା ଡାଲମା।
ଖାଉନାହାନ୍ତି ସାଧା।
ଆଁ?
ସାଧା ଭାତ ଖାଉନାହାନ୍ତି ତାଙ୍କ ପୁଅ।
ଦଉନି କି ମୁଁ ତାକୁ ଦେଖିପାରୁନି, ତା ପିଲାଙ୍କୁ ସେପଟେ ଛାଡ଼ିବାକୁ।
ମିଠା ଭାତ।
ମୁଁ ଯାଇନି, ମୁଁ ସେ ଆମର ଜଣେ ଯିବା ଆସିବା କରୁଛି, ମୁଁ ଦିନ ତାକୁ ଡାକିକି ବୋହୁ ନେଇକି ଯିବି।
କହ, ମୁଁ କହିବା କଥା, ମୁଁ ତତେ ବକୁନି କି ଶୋଧୁନି ମୁଁ। ହଁ, ସିଏ ଫେରେ ମୁଁ ଯୋଉ ଯାଇଛି ଔଷଧ ପାଇଁ ମେଡିକାଲ।
ଆମର ଖାଇବା ପିଇବା ସବୁ ସରିଗଲା, ଆସିଲୁ ଶୋଇବା ପାଇଁ। ଆଁ? ରହୁନୁ ଟିକେ। ଚାଲନ୍ତୁ, ସାଙ୍ଗ ପାଇଁ ଭେଣେଇ ପାଇଁ ନାନୀ ବି ରୋଷେଇ ଥୋଇ ଦେଇକି ପଳେଇ ଆସିଲି। ଆଜି ଖାଇ ପିଇକି ପିଲା ସବୁ ଟାସ୍କ କଲେ। ଏବେ ସବୁ କ'ଣ ଯାଉ ସବୁ ଏ ଭଲ ରହୁଛି। ଗୁଡ୍ ନାଇଟ୍ କହିଦେଲୁ କାହ୍ନୁ, ଗୁଡ୍ ନାଇଟ୍।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ବାକି ଭୁଲ ଥିବ କ୍ଷମା କରିବା।